ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ, ଆଜି ଦିନର ବ୍ଲଗ ଆମେ ଆରମ୍ଭ କରିବା। ଆଉ ବହୁତ ସାରା ମତେ କମେଣ୍ଟ ଆସୁଛି, ଭାଇ ଆପଣ ଥମ୍ବନେଲ୍ କୋଉଥିରେ କରୁଛନ୍ତି ଆଉ ବଢିଆ ଡିଜାଇନ କରୁଛନ୍ତି, ଆମକୁ ଥରେ କୁହନ୍ତୁ କେମିତି କଣ କରିବା। ଭୁଲ ତ ଭିଡିଓ ମୁଁ ଡିଜାଇନ ଶିଖେଇ ପାରିବିନି, ଟ୍ୟୁଟୋରିଆଲରେ ପଳେଇ। ତ ଆଜି ମୁଁ ଦେଖେଇବି ଯେ ଫଟୋସପରେ ମୁଁ କେମିତି କରୁଛି, ଆପଣମାନେ ସହଜରେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ଟେକ୍ନିକ୍ କରି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ଆଜି ଦିନର ଆମର ବ୍ଲଗଟା ଆରମ୍ଭ କରିବା। ଆଜି କୋଉ ଟୁରିଷ୍ଟ ପ୍ଲେସ୍ ଯିବାର ନାହିଁ, ଆମକୁ ଆଜି ଥମ୍ବନେଲ୍ ଡିଜାଇନ କରିବାର ଅଛି। ଚାଲନ୍ତୁ। ଇଏ ହେଲା ମୋର ଫଟୋସପ୍ 2020। ଆପଣମାନେ ଚାହିଁଲେ ଯେକୌଣସି ଫଟୋସପ୍ ସଫ୍ଟୱେୟାର କରିପାରିବେ। ମୁଁ ଆପଣଙ୍କୁ ସିମ୍ପଲ୍ ଷ୍ଟେପ୍ ଶିଖେଇ ଦେଉଛି। ଆପଣ ଗୋଟେ ବ୍ଲାକ୍ ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଗଲେ, ତାପରେ ଗୋଟେ ଗ୍ରୀନିସ୍, ଏଇଟା ଏଥିରେ ମିଳିଯିବ, ମାନେ ଆପଣଙ୍କୁ ଯେକୌଣସି ଗୁଗୁଲ ସର୍ଚ୍ଚ କରିଦେବେ, ମିଳିଯିବ। ନ ମିଳିପାରିଲେ ମୋତେ ନିଶ୍ଚିନ୍ତ କହିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ମୁଁ ଏବେ ସାଡୋ ଦେଉଛି, ପାରିବେ ସାଡୋ ଗୋଟେ ୟେଲୋ ସାଡୋ ଦେବି। ଏପଟ ସାଇଡ଼୍ ଲେୟାର ଦେଖିପାରୁଥିବେ, ମୁଁ ଲେୟାରରେ କ୍ଲିକ୍ କରୁଛି। ମୁଁ ଅଲରେଡ଼ି ଡିଜାଇନ୍ କରି ରଖିଛି ବୋଲି ଆପଣଙ୍କୁ ସୁବିଧା ହେଉଛି, ଜାଣିପାରୁଥିବେ। ମୁଁ ଏବେ ମୋ ଫଟୋଟା ଆଡ଼୍ କରୁଛି। ଫଟୋ ପରେ ଡ୍ରପ୍ ସାଡୋ ୟୁଜ୍ କରୁଛି। ଏଇଟା ଫଟୋ ଡ୍ରପ୍ ସାଡୋ ୟୁଜ୍ କଲି। ମୁଁ ଆପଣଙ୍କୁ ସର୍ଟକଟ୍ରେ ଶିଖେଇ ଦେଉଛି। ତାପରେ ମୁଁ ଫଣ୍ଟ ୟୁଜ୍ କଲି, welcome to my channel. ଗୋଟେ ଯେକୌଣସି ଫଟୋ ଆପଣ ୟୁଜ୍ କରିପାରିବେ। ଯଦି ଆପଣ କିଛି, ତାପରେ ଗୋଟେ ଏବେ ଟ୍ରେଣ୍ଡିଂ ଯେଉଁ ଚାଲିଛି କୁଇନ୍ ଫଟୋ ସବୁ ଗୋଟେ ମାନେ ତାଜର, ମୁଁ ତାଜ ଫଟୋ ଆଣିଲି, PNG file ଥିଲା। ମୋତେ ଆପଣମାନଙ୍କୁ ଦରକାର ପଡ଼ିଲେ ନିଶ୍ଚିତ କରିବେ। ମୁଁ ଏଇ ଫଟୋରେ ଟିକେ ସାଡୋ ୟୁଜ୍ କରିଦେଉଛି, ଦେଖିପାରୁଥିବେ, ସାଡୋ ୟୁଜ୍ କରିଦେଉଛି, ଅରେଞ୍ଜ କଲର୍ ସାଡୋ। ତାପରେ ଇଣ୍ଟ୍ରୋ, ମାଇ ଇଣ୍ଟ୍ରୋ ଲେଖିଦେବି, ଇଣ୍ଟ୍ରୋ, ମାଇ ବ୍ଲଗ୍ ଇଣ୍ଟ୍ରୋ। ତାପରେ ଗୋଟେ ଆଉ ଜିନିଷ ବାକି ରହୁଛି, ଏଠି ଗୋଟେ କୁଇନ୍ଟା ଦେଇଦେବା, ମାନେ ଗୋଟେ ଏ ଯେଉଁ ତାଜର ଫଟୋ ଗୋଟେ ଦେଇଦେବା। ଓକେ, ଦେଖିପାରୁଥିବେ, ଏଇଟା ମୋ ଡିଜାଇନ୍, ଥମ୍ବନେଲ୍ ଡିଜାଇନ୍। ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ନିଶ୍ଚିନ୍ତ ଜଣେଇବେ। କିନ୍ତୁ ମୁଁ ଫୁଲ୍ ସାରା ଟ୍ୟୁଟୋରିଆଲ୍ ଦେଉନି, କାହିଁକିନା ଟ୍ୟୁଟୋରିଆଲ୍ ପାଇଁ ଅଲଗା ଚ୍ୟାନେଲ୍ କରିବାକୁ ପଡ଼ିବ ଆଉ କପିରାଇଟ୍ ବି ଲାଗିପାରେ। ତ ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍। ମୁଁ ମୋ ବ୍ଲଗ୍ରେ ମୁଁ କେମିତି କ'ଣ ଡିଜାଇନ୍ କରୁଛି ଆପଣମାନଙ୍କୁ ଶିଖାଉଛି। ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି ଫଟୋସପ୍ ଆମର ଥମ୍ବନେଲ୍ କିଛି ୟୁଜ୍ ମାନେ ଆପଣଙ୍କୁ ଦରକାର, ନିଶ୍ଚିନ୍ତ ମୁଁ କରିଦେବି ଆପଣମାନଙ୍କର ପାଇଁ। ଆପଣମାନଙ୍କ ସାହାଯ୍ୟ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଭଲ କରିବି। ନିଶ୍ଚିନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ମୁଁ ମୋର ଥମ୍ବନେଲ୍ କେମିତି ଡିଜାଇନ୍ କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋତେ ବି କୁହନ୍ତୁ, ମୁଁ ଆପଣମାନଙ୍କର ଥମ୍ବନେଲ୍ ଡିଜାଇନ୍ କରିବି। ନିଶ୍ଚିନ୍ତ ଆଗକୁ ଆପଣଙ୍କୁ ଗ୍ରୋଥ୍ କରେଇବି। ଲୋକମାନେ ଥମ୍ବନେଲ୍ ଭଲସେ କଲେ ଲୋକମାନେ ସର୍ଚ୍ଚ କରିବେ, ନିଶ୍ଚୟ ଦେଖିବେ। ଆଗେ ଥମ୍ବନେଲ୍ ଭଲ ହେଲେ ନିଶ୍ଚୟ ଦେଖିବେ। ହଉ, ଏଇଠି ମୋର ଏବେ ଏ ଡିଜାଇନ୍ ଦେଖିପାରୁଥିବେ, ଡିଜାଇନଟା କେତେ ସୁନ୍ଦର ଲାଗିଲା। ମୁଁ ନର୍ମାଲ୍ ଫଟୋଟାକୁ ନେଇକି ମୁଁ କେତେ ସୁନ୍ଦର କରିଦେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଲୋକମାନଙ୍କ ପାଖକୁ ନିଶ୍ଚିନ୍ତ ମୋ କଥା ପହଞ୍ଚାନ୍ତୁ। ଆଉ ଆପଣମାନଙ୍କ ହେଲ୍ପ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଭଲ ଭଲ କାମ କରିବି ଆଉ ମୋ ବ୍ଲଗ୍ ବି ଭଲ କରିବି। ଆଉ ଏଡ଼ିଟିଂ, ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଦେନ୍ ମୋତେ ବି କହିପାରିବେ, ମୁଁ କରିଦେବି। ଆଉ ମୁଁ ଏଇଠି ରଖୁଛି। ଆଜି ଦିନର ଏତିକି କାମ ରହିଥିଲା ମୋର, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ବିଷୟରେ କହିବାର ଥିଲା, ମୁଁ କରିଦେଲି। ମୋ ଡିଜାଇନ୍ ଗୁଡ଼ା ଭଲ ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଯଦି ଆପଣଙ୍କର କିଛି ଥମ୍ବନେଲ୍ କାମ ଅଛି, ନିଶ୍ଚିନ୍ତ ମୋତେ କୁହନ୍ତୁ। ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନିଶ୍ଚିନ୍ତ କୁହନ୍ତୁ, ମୁଁ ତା ପାଇଁ ଥମ୍ବନେଲ୍ ତିଆରି କରିବି, ଭିଡ଼ିଓ ଏଡ଼ିଟିଂ ବି କରିଦେବି, କିଛି ଅସୁବିଧା ନାହିଁ, ମୁଁ ଅଛି ଆପଣମାନଙ୍କ ପାଖରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଦୟାକରି ସେୟାର କରନ୍ତୁ। ଏଠି ଛୋଟ ଭିଡ଼ିଓ ଟିକେ ହେବ, ତ ଦୟାକରି ଆଜି ଆମେ କେଉଁ ପ୍ଲେସ୍ ଯାଉନାହାନ୍ତି, ବହୁତ ଜୋର ଖରା ହେଉଛି, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ। ତ ଦୟାକରି ଆଜି ଦେଖନ୍ତୁ ମୋ ଭିଡ଼ିଓ, ଏବେ ବ୍ଲଗ୍ ମୁଁ ଶେଷ କରିଦେଇଛି। ଏଇଟା ମୋ ଥମ୍ବନେଲ୍ଟା, ବହୁତ ସାରା କମେଣ୍ଟ ଆସିଥିଲା। ତ ଆପଣମାନେ ବି କରିପାରିବେ, ଦୁଇ ତିନିଟା ଷ୍ଟେପ୍ରେ ଆପଣମାନଙ୍କର ହେଇଯିବ। ଯଦି ନ କରିପାରିବେ, ନିଶ୍ଚିନ୍ତ ମୋ ସହିତ କଣ୍ଟାକ୍ଟ କରିବେ, ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ନିଶ୍ଚିନ୍ତ ମୁଁ କିଛି ନା କିଛି ହେଲ୍ପ କରିବି ଆପଣମାନଙ୍କ ସହିତ ଆପଣମାନଙ୍କୁ। ଏଇଠି ମୋ ବ୍ଲଗ୍ ଶେଷ କରୁଛି।